ଏପଟେ ସମ୍ଭାବ୍ୟ ବାତ୍ୟାକୁ ନେଇ ବାଲେଶ୍ୱରରେ ସବୁ ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ। ପରିସ୍ଥିତି ନିୟନ୍ତ୍ରଣାଧୀନ ହେବା ଯାଏଁ ଛୁଟି ବାତିଲ କରିଛନ୍ତି ଜିଲ୍ଲାପାଳ। ଛୁଟିରେ ଥିବା ସମସ୍ତ ସରକାରୀ କର୍ମଚାରୀ କାର୍ଯ୍ୟରେ ଯୋଗଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ବିନା ଅନୁମତିରେ ହେଡକ୍ୱାର୍ଟର୍ସ ନ ଛାଡ଼ିବା ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ସେହିପରି ସମ୍ଭାବ୍ୟ ବାତ୍ୟା ପାଇଁ ଗଞ୍ଜାମରେ 25ରୁ 30 ତାରିଖ ପର୍ଯ୍ୟନ୍ତ ଛୁଟି ବାତିଲ କରାଯାଇଛି ଏବଂ ମୁଖ୍ୟାଳୟ ଛାଡ଼ି କେହି ନ ଯିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ତ ଆଜ୍ ଅଫ୍ ନାଉ ଲାଇନ୍ ଡିପାର୍ଟମେଣ୍ଟର ଯୋଉ ଇନିସିଆଲ ପ୍ରିପାରେସନ ଅଛି, ଡ୍ରିଙ୍କିଂ ୱାଟର, ହେଲ୍ଥ ଫ୍ୟାସିଲିଟି, ତାପରେ ଯୋଉ ପ୍ରେଗନେଣ୍ଟ ୱିମେନ୍ ଅଛି ତାଙ୍କୁ ସିଫ୍ଟିଂ ପାଇଁ ବ୍ୟବସ୍ଥା, ଆମର ଯୋଉ 24/7 control room ଅଛି ସେ ମଧ୍ୟ ଆକ୍ଟିଭ ହେଇଯାଇଛି। ଯୋଉ ଅଫିସର ଛୁଟିରେ ଥିଲେ ତାଙ୍କୁ ଆମେ ଅଲରେଡି ଇନଷ୍ଟ୍ରକ୍ସନ ଦେଇ ସାରିଛୁ, they will immediately join. और ଯୋଉ ହିସାବରେ ଏକ୍ଜାକ୍ଟ ପ୍ରେଡିକ୍ସନ ଆସିବ, ଆକର୍ଡିଂଲି ଆମେ ଆମର ପ୍ଲାନ୍ और ସବୁ ଯୋଉ ମ୍ୟାନେଜମେଣ୍ଟ ଅଛି ସେଟା ଆମେ ଡିସାଇଡ୍ କରିବୁ। Message has already been spread. ସେ ଛାଡ଼ା ଆମର ଯୋଉ ସାଗର ମିତ୍ର ଅଛନ୍ତି ତାଙ୍କ ତରଫରୁ ବି ଆମେ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ ଦେଉଛୁ। और ଲାଷ୍ଟ ସାଇକ୍ଲୋନରେ ଯୋଉ ଦେଖାଯାଇଥିଲା, କିଛି କିଛି ଯୋଉ ଓନର ଅଛନ୍ତି ସେ ଇନସିଷ୍ଟ କରୁଛନ୍ତି କି କିଛି ସମୟ ପରେ ଆସିବେ। ତ ଏଥିରେ ସମସ୍ତଙ୍କୁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ ଅଛି, ଯେହେତୁ ବାତ୍ୟାର ସମ୍ଭାବନା ରହୁଛି, ଆଡମିନିଷ୍ଟ୍ରେସନର ଇନଷ୍ଟ୍ରକ୍ସନ ପରେ ସମସ୍ତେ ଫେରି ଆସିବେ। ନୋ ୱାନ୍ will କମ୍ପେଲ, ତାଙ୍କର ଏମ୍ପ୍ଲୟକୁ କିଏ କମ୍ପେଲ କରିବେ ନାହିଁ ସମୁଦ୍ରକୁ ଭିତରେ ଯିବା ପାଇଁ। ତ ଆମେ ଇନସ୍ୟୋର କରୁଛୁ କି ଯେତେ ଶୀଘ୍ର ହବ ସବୁ ସମୁଦ୍ର କୋଷ୍ଟରେ ପଳେଇ ଆସିବେ and no one will venture into the sea.